ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଜବ୍ଟି ଆପଣଙ୍କ ଗ୍ରାମ ପଞ୍ଚାୟତରେ ରହିଛି। ଯଦି ଆପଣ ଗ୍ରାମ ପଞ୍ଚାୟତରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏବଂ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଆପଣ ସାମ୍ନା ଦେଖିତେ PDF file open କରିଛି। ଦେଖନ୍ତୁ, ଏଇ ଜବ୍ଟି ଆପଣ ନିଜ ଗ୍ରାମ ପଞ୍ଚାୟତରେ କରିପାରିବେ, ଯାହାକି ପୋଷ୍ଟ ନେମ୍ ରହିଛି ଗ୍ରାମ ରୋଜଗାର ସେବକ ତରଫରୁ ଆପଣଙ୍କର ପୋଷ୍ଟଟି ଆସିଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି କଥା ଯଦି କହିବି, 33 ଗୋଟି ଭ୍ୟାକେନ୍ସି ଆପଣଙ୍କର ରହିଛି ଏବଂ ତା ସହିତ ସାଲାରୀ କଥା ଯଦି ଆପଣ କହିବି, 7000 ପାର୍ ମନ୍ଥ ମିଳିବ। ତ କ'ଣ ରହିଛି ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି 33 ଗୋଟି। 33ରୁ 21 ରହିଛି ଆପଣଙ୍କ ଓମେନ୍ମାନଙ୍କ ପାଇଁ। ଦେଖନ୍ତୁ, ଯଦି ଆପଣ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ କହିବି, ଅନରିଜର୍ଭମାନଙ୍କ ପାଇଁ ରହିଛି ଆପଣଙ୍କ 17ଟି, ତା ମଧ୍ୟରୁ 9ଟି ରହିଛି ଓମେନ୍ମାନଙ୍କ ପାଇଁ ଏବଂ ST ମାନଙ୍କ ପାଇଁ ରହିଛି 15ଟି, ତା ମଧ୍ୟରୁ ରହିଛି ଓମେନ୍ମାନଙ୍କ ପାଇଁ 11ଟି ଏବଂ SC ମାନଙ୍କ ପାଇଁ ରହିଛି ଗୋଟିଏ, ତା ମଧ୍ୟରୁ ଓମେନ୍ ପାଇଁ ରହିଛି ଗୋଟିଏ। ଟୋଟାଲ୍ ଆପଣଙ୍କର 33 ଗୋଟି ଭ୍ୟାକେନ୍ସି ରହିଛି। 33ରୁ 21ରେ ଆପଣଙ୍କ ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆପଣ କହିବି, ଏଜ୍ ଲିମିଟ୍ କେତେ? 18ରୁ 40 ବର୍ଷ ଭିତରେ ଆପଣ ହେଇଥିବା ଦରକାର, ଯାହାକି 1/12/2019 ସୁଦ୍ଧା ଆପଣଙ୍କୁ 18 ବର୍ଷ ନିହାତି ହେଇଯାଉଥିବା ଦରକାର, ତାହେଲେ ଯାଇ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର 10th ସହିତ +2 ଯଦି ଆପଣ ପାସ୍ କରିଥିବେ, ମିନିମମ୍ ଆପଣ 10th ଏବଂ ତା ଯଦି ଆପଣ 10thରୁ ଅଧିକ +2 ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ତା ସହିତ ଆପଣଙ୍କର ଓ ଲେବୁଲ୍ର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତ ତାହେଲେ ଯାଇ ଆପଣ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ଏ ଯେଉଁ ରହିଛି ନୋଟିଫିକେସନ୍ଟି ଆସିଛି, କେବଳ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପିଲାମାନେ ହିଁ ଏ ଜବ୍ଟି କରିପାରିବେ। ଅଲଗା କୌଣସି ଡିଷ୍ଟ୍ରିକ୍ଟ ବାହାରେ ନାହିଁ। ଏଇ ଜବ୍ଟି କେବଳ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ରହିଛି। ଯଦି ଅଲଗା କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ଜବ୍ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟର ଜବ୍ ଆସିଲେ ଆପଣଙ୍କ ପାଇଁ ସର୍ବପ୍ରଥମ ଭିଡ଼ିଓ ନେଇ ଆସିବି, ଆପଣମାନେ ମଧ୍ୟ ସର୍ବଫାଷ୍ଟ ଲାଭ ଉଠାଇ ପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଯେମିତି କହିଦେଲି, କ୍ୱାଲିଫିକେସନ୍ ମାଗିଛି ଆପଣଙ୍କର 10th, +2 ମାଗିଛି। ତ ତା ସହିତ ଆପଣ ଯେଉଁ ଆପ୍ଲାଏ କରିବେ, ଯାହାକୁ ଏଇଟା ହେଉଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ କେଉଁ ଆଡ୍ରେସ୍କି ଆପ୍ଲାଏ କରିବେ, ସେଟା ମଧ୍ୟ ଆପଣଙ୍କୁ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖୁଥାନ୍ତୁ। ଦେଖନ୍ତୁ, how to apply ଲେଖା ହେଇଛି। ଦେଖନ୍ତୁ, how to apply, ଆପଣ କିପରି କ'ଣ ଆପ୍ଲାଏ କରିବେ, ଯାଇକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ଆଡ୍ରେସ୍ କ'ଣ ରହିବ ଦେଖନ୍ତୁ, Project Director, DRDA, Nabarangpur, at post Nabarangpur, dist Nabarangpur. ଏଇ ଯେଉଁ ଆଡ୍ରେସ୍ ରହିଛି ଆପଣଙ୍କୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତ ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମ କେଉଁଠୁ ଆଣିବେ? ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ଆପଣ ସବୁକିଛି ଫିଲ୍ଅପ୍ କରି ଆପଣ ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ ମଧ୍ୟରେ ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଅଲଗା କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବ, ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।